ଓଡ଼ିଶାରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ସମାରୋହ। ଯାଜପୁରରେ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିଠାରେ ଅନୁଷ୍ଠିତ ଏହି ସମାରୋହରେ ସାମିଲ ହୋଇଛନ୍ତି 17ଟି ଦେଶରୁ 1500 ବୌଦ୍ଧ ଧର୍ମାବଲମ୍ବୀ। 5 ଦିନ ଧରି ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ସମ୍ମିଳନୀ ଚାଲିବ। ଏହି ଅବସରରେ ଉଦୟଗିରିସ୍ଥିତ ପର୍ଯ୍ୟଟନ ବଙ୍ଗଳାଠାରୁ ଏକ ଶାନ୍ତି ଶୋଭାଯାତ୍ରାରେ ବୌଦ୍ଧ ପୀଠ ପର୍ଯ୍ୟନ୍ତ ଯାଇଥିଲା। ଉଦୟଗିରିସ୍ଥିତ ଉପାସନା ସ୍ଥଳରେ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ଧର୍ମଗୁରୁମାନେ ଯୋଗଦେଇ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା କରିବା ସହିତ ଜଗତର କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା ହୋଇଥିଲା। Light of Buddha Dharma Foundation International ସହିତ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ବିଭିନ୍ନ ରାଜ୍ୟର ବୌଦ୍ଧ ଧର୍ମାବଲମ୍ବୀ ଯୋଗ ଦେଇଛନ୍ତି। ସେହିପରି Thailand, Nepal, Bhutan, Vietnam, Cambodia, Brazil, America, France ଆଦି ଦେଶରୁ ବୌଦ୍ଧ ସନ୍ନ୍ୟାସୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗ ଦେଇଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ପାଇଁ ଉଦୟଗିରି, ରତ୍ନଗିରି, ଲଳିତଗିରିଠାରେ ରହଣି ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏ ସମ୍ମିଳନୀରେ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ଏସିଆ ପର୍ବତମାଳାରେ ଗଢ଼ି ଉଠିଥିବା ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା ଏବଂ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ସଭା ଅନୁଷ୍ଠିତ ହେବ।
ପୂର୍ବବର୍ତ୍ତୀ ରିସର୍ଚ୍ଚ କହୁଥିଲେ କି ଅନ୍ୟାନ୍ୟ ଦେଶରେ ହେଇଛି ଜନ୍ମ, ବଟ୍ ଏବେକା ରିସର୍ଚ୍ଚରେ କହୁଛନ୍ତି କି ଏଇ ଓଡିଆନା ଯୋଉଟା କହନ୍ତି, ଏଇ ଓଡିଆନା ହଉଛି ତାଙ୍କର ଦେଶ ଜନ୍ମସ୍ଥାନ। ସମ୍ବଲପୁର ରଜାଙ୍କର ସିଏ ପୁଅ ଥିଲେ ପଦ୍ମସମ୍ଭବ।
I call Om Hum Benza Guru Famous City Hum. Every day I call his name, let it to him, and everything good thing comes in my life. What I want, I give my energy to him and call to his name. So this come into my life same.
जहाँ भी बुद्धिस्ट का गुम्बा है, मंदिर है, अन्य होली प्लेस है, वहाँ बहुत टूरिस्ट लोग जाते हैं। वहाँ का आशीर्वाद भी मिलते हैं और हम लोग देशवासी बहुत खुश भी है।
She is a Guru Ma, and she is a great lady in the Buddhist tradition, following in Guru Rinpoche's teachings. She came from Nepal, but there are many, many other countries here who are here to bless this occasion. So we are giving blessing to this land and to calling on Guru Rinpoche.
ରତ୍ନଗିରିରେ ପ୍ରଥମେ ତାଙ୍କର ଦୀକ୍ଷା ନେଇଥିଲେ ଏବଂ ଯାଇକି ସମଗ୍ର ବିଶ୍ୱ ପରିଭ୍ରମଣ କରି ତିବ୍ବତରୁ ଶିକ୍ଷା ନେଇକି, ଦୀକ୍ଷା ନେଇକି ସେ ଆସିଥିଲେ। ଶେଷ ମୁହୂର୍ତ୍ତରେ ସେ ଏଇଠି ଉଦୟଗିରିରେ ସେ ତାଙ୍କର ଦେହାବସାନ ହେଇଥିଲା।